Hey guys, welcome to my channel. ତ ପୁଣି ଆସିছে ଆଉ ଗୋଟେ ନୂଆ ବ୍ଲଗରେ। ତ ଆମ ସାଥିରେ ଅଛନ୍ତି ସୋନୁ ଆଉ ବାଦଲ। ସେମାନେ ବି ଆପଣ କିଛି କହିବାକୁ ଚାହିଁବେ ଇଣ୍ଟରଭ୍ୟୁ କହିଦିଅନ୍ତୁ କିଛି ଆପଣ। କିଛି ହବନି, ଆଉ ଟିକେ ଭଲ ହିଁ କୁହ।
ଗୋପବନ୍ଧୁ ପାର୍କ।
ଗୋପବନ୍ଧୁ ପାର୍କ।
ଦେଖନ୍ତୁ ଏଠି।
ଚାଲ, ଆମେ ପୁରା ଆମେ ବୁଲୁ, ତମକୁ ବି ବୁଲେଇବୁ। ଭିଡ଼ିଓଟା ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ। ଆଉ କୋଉ ଯାଏଁ ଆମର ଭିଡ଼ିଓଟା ପହଞ୍ଚେ ସମସ୍ତେ ଟିକେ କମେଣ୍ଟରେ କୁହନ୍ତୁ।
ସେୟାର କରନ୍ତୁ ଟିକେ ଆଉ କମେଣ୍ଟ ବି କରିବେ ସେଟା।
ତ ଫଟୋ ଏରିଆ ଦେଖିଲେ ମୁଁ ଦେଖେଇଦେଲି। ଆଉ ମାନେ ଭିତରକୁ ଫଟୋ ଉଠିବା ଏଣ୍ଟ୍ରି ଥିଲା, କିନ୍ତୁ ଭିଡ଼ିଓର ଏଣ୍ଟ୍ରି ନଥିଲା। ତ ମୁଁ ତ ଫଟୋ ଦେଖିଦେଲି, ଆପଣ ଦେଖିଦେଇଥିବେ ସମସ୍ତେ। ଆଉ ପୁଣି ବାଦଲ ହେରିକା ପୁରା ମଜାମସ୍ତି କରିଗଲେ। ସିଏ ତ ପୁରା ବାପ ପୁଅ ଭଳିଆ ଦେଖାଯାଉଥିଲେ। ସିଏ ଧଳାକୁ ଇଏ ଧଳା ପିନ୍ଧିଥିଲେ। ଆଉ ସୁନୁ ତ ପୁରା ମଜା ଉଠଉଥିଲେ। ଚାଲ ପୁଣି ଆହୁରି ମାନେ
ନାତି ମଧ୍ୟ ତାଙ୍କ ପୁଅ, ଆମ ବାପା ପୁଅ ପାଖରେ ନାତି ଛିଡ଼ା ହେଇଛି। ଆଉ
अच्छा।
ସବୁ ତ ବୋଲିଲେ ଭଲ ଲାଗିଲା। ସେଠି ଗୋଟେ ବଡ଼ ମୂର୍ତ୍ତିଟା, ତାଙ୍କୁ ଟିକେ ଦେଖେଇ ଦିଅ।
ଆଉ ଏଇଟା ତାଙ୍କ ପୁରା ବଡ଼ ମୂର୍ତ୍ତି, ଏଇଟା ଦେଖିପାରୁଥିବେ।
ସୋରିଷ ଫୁଲ ଚିଟା ଶୁଣିଲେ ତତେ ଭାରି ଭଲ।
ଏଇଗୁଡ଼ା ସେ ବଡ଼ ହେଇଥିଲେ।
ଏଇଭଳିଆ ସେ ବଡ଼ ହେଇକି ଛିଡ଼ା ହେଇଥିଲେ ଏମିତି। ଆଉ
ଲୋକ ସବୁ ଡରି।
ଆଉ ଫୁଲ ଗଛ ଏଠି ଉଠିଛି। ଯଦି ସେ ଗାଡ଼ିରେ ନିଶ୍ଚୟ ଗାଧେଇକି ଯିବି, ନହେଲେ ମଜା ଲାଗିବନି।
ଗାଧେଇବୁନି।
ବାଦଲ ପହଁରିବ ବୋଧେ ହଣ୍ଡି।
ବାଦଲ ବର୍ଷା ବିଜୁଳି ସପନକୁ ବାନି।
ହଁ, ଛିଞ୍ଚି ଦେ, ଦର୍ଶକ ଉପରେ ପଡୁ ଟିକେ। ଚାଲ, ଏପଟେ ଟିକେ ଏକ୍ସରସାଇଜ କରିବା, ଏକ୍ସରସାଇଜ କରିବା, ନହେଲେ ହବନି। ବାହାରିଲା ବାହାରେ ସେଥିରେ ଅଛି।
ସେଠି ଖରା ଦେଖ।
ଖରା ଦେଖ ଅନିଲୁ।
ଦେଖ ଖରା।
ତ କୁହ ଦେଖିବାକୁ।
ଆଉ ମତେ କହିଲା ଖରା ଦେଖିବାକୁ।
ଭିଡ଼ିଓ କରିବା ଆମ ଟାଇମ୍ ପଳଉଛି।
ପଳେଇଲେଣି।
କର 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 କର।
ସେଇ ତ ଖାଲି ଘର ଦ୍ୱାର।
ଘରଟାକୁ ଦେଖିବାକୁ ହେଇଛେ।
ଏଠି କଣ ଟିକେ ଖଟଟେ ପଡିଛି ତାଙ୍କର। ଭିତରୁ ଯାଇପାରିବନି ନା? ନା ଭିତରୁ ଯାଇପାରିବ? ଭିତରେ ଯାଇବ। ବୁଲାବୁଲି ସରିଗଲା। ଆଉ ଏବେ ଆମେ ତିନି ଜଣ ପଳେଇ ଆସିବୁ ବାହାରୁ ଖାଇବାକୁ। କାରଣ କ'ଣ କ'ଣ ଖାଇବେ ଆମେ ଟିକେ କହିଦିଅ, କ'ଣ କ'ଣ ଖାଇବ?
ଗୁପଚୁପ, ଆଇସ୍କ୍ରିମ୍, ଦହିବରା ସବୁ ଦବୁ ଖାଇବାକୁ।
ସୋନୁ, କ'ଣ ଖାଇବ ତୁ?
ମୋର ଯାହା ହେଲେ ଚଳିବ।
ଦେଖିବା କ'ଣ ଖାଇବେ। ଚାଲ।
ଖାଉନି, ଛାଡ଼ି ଦେଇଛି।
ମାତ୍ର 10 ଟଙ୍କା ଲେଖା ଆଙ୍କୁ ଦେବି, ଆଉ କିଛି ଦେବିନି ଅଧିକ, ନହେଲେ ପଇସା ସରିଯିବ ଯଦି ପୁଣି ଆର ବ୍ଲକକୁ ପଇସା ନଥିବ। ତ ଖାଇବା ଖୋଜିବା ପରେ ମିଳିଗଲା ଆମକୁ ଗୁପଚୁପ। ଗୁପଚୁପ ଖାଇବା ଆମେ ରେଡି। ବାଦଲ ଧରି ପକେଇଛି ଥାଳି, ମୁଁ ବି ଧରି ପକେଇଛି ଥାଳି, ନା ତ ଏଇ ଛୋଟ ଗିନା ଧରି ପକେଇଛୁ। ଭାଇ, ଆଙ୍କୁ ଗୋଟେ ଦଉନ।
ଗୁପଚୁପ ଖାଇବା ପାଇଁ ବାଡା ବିଡି ଦେଖେଇ ଦିଅନ୍ତୁ।
ଗୁପଚୁପ ଖାଇବା ପୁରା ବାଡେ ବାଡି କରିଦେଲ ଷ୍ଟାର୍ଟ। ତ ଫାଇନାଲି ଆମର ଫାଷ୍ଟ ଗୁପଚୁପ ଆସିଯାଇଛି। ଆସନ୍ତୁ, ପୁରା ଧୁମରୁ ଗୁପଚୁପ ଖାଇକି ଯାଆନ୍ତୁ। ଆଉ ଆସିଲେ ସାଙ୍ଗସାଥି ନେଇକି ଆସିବେ, ପୁରା ଫୁଲ୍ ମସ୍ତି କରିକି ଯିବେ। ଏବେ ବିକଳ କିନ୍ତୁ ତାକୁ ଦିଆ ହଉନି। ତ ସୋନୁ ଭାଇ ପୁରା ଉଡ଼େଇ ଚାଲୁଛନ୍ତି। ଏବେ ଆସିଲା, ତୁ ଖା ବାଗେଇ ଧରେ, ଗଳି ପଡ଼ିକି ଯିବୁ।
गजब बेइज्जती है।
କାହିଁକି ଭିତରେ ଧଇଲ କଣ ପାଇଁ?
ପୁରା ମୁଁ ଏଣ୍ଟ୍ରି କଲୁ ଆଉ ଆଗରେ।
ଦେଖନ୍ତୁ, ଟିକେଟ ଚିରିଦେଲି।
ରହିଥା ରହିଥା ରହିଥା, ମୁଁ କରିନି, ରହିଥା ରହିଥା। ହଁ, ଟିକେଟ୍ ହଉ, ଟିକେଟ୍ ଆମର ଚିରା ହେଇଯିବ।
ପଇସା ତ ଉଠିଲା ଆଉ।
ପଇସା ତ ଉଠିଗଲା ଆମର, ଆଉ ଉଡ଼େଇ ଦବା।
ଉଡ଼େଇ ନ କହୁଛ କାହିଁକି, ଉଡ଼େଇ ଦିଅ ତାପରେ ନାଚିବ ଟିକେ। ଗାଡ଼ି ପାର୍କିଂ ଭିତରେ ଆଉ ଗୋଟେ ଛୋଟ ମନ୍ଦିରଟେ ଥିଲେ। ତ ଏଇ ହେଉଛି ମନ୍ଦିରଟା।
ଦୀପର ମାଡ଼।
ତ ସେପଟେ ସବୁ ଗାଡ଼ି ପାର୍କିଂ ହେଇଛି, ଏପଟେ ସେପଟେ ଏପଟେ ସେପଟେ। ଆମ ଗାଡ଼ିଟା କୋଉଠି ଦେଖାଯାଉନି ଗାଡ଼ି। ଏପଟେ ଯାଇହେବନି ବୋଧେ। ତ ଗାଡ଼ି ପାଖକୁ ଆସିବ, ବାଦଲ ଗାଡ଼ି ଚଲେଇବ। ବାଗେଇଥିଲୁ ଆଁ, ନହେଲେ କାଲି ପୁରା ବ୍ଲକ୍ କ'ଣ ଉପରକୁ ପଳେଇଥିବ ତ ବ୍ଲକ୍ ଆସିପାରିବନି। ପୋଲିସ ଆଗରେ ଥିଲା ମାଣ୍ଡ। ଆଗରେ ଯା। ତ ଗାଇସ୍, ଆମ ଘର ପାଖାପାଖି ହେଇଯାଇଛି। ଆଉ ଆଜି ହେଉଛି ରାକ୍ଷୀ ପୂର୍ଣ୍ଣିମା। ତ ମୋ ତରଫରୁ ସମସ୍ତଙ୍କୁ ଶୁଭେଚ୍ଛା, ଅଭିନନ୍ଦନ ଜଣାଉଛି। ଆଉ ସମସ୍ତେ ପୁରା ଖୁସିରେ ରାକ୍ଷୀ ପୂର୍ଣ୍ଣିମା ମନାନ୍ତୁ, ମଜାମସ୍ତି କରନ୍ତୁ। ତ ପୁଣି ନେକ୍ସଟ ବ୍ଲଗ୍ରେ ଦେଖା ହେବା। ରହୁଛି, ଟାଟା, ଜୟ ଶ୍ରୀରାମ।